ଖଣ୍ଡଗିରି ମେଳାକୁ ଏଭଳି ଜଣେ ସାଧୁ ଆସିଛନ୍ତି ଯିଏ ପ୍ରେମକୁ ନ ପାଇ ସନ୍ନ୍ୟାସୀ ଜୀବନ ଆପଣେଇଛନ୍ତି। ଆପଣ ଜାଣନ୍ତି, ଯେତେବେଳେ ଖଣ୍ଡଗିରି ମେଳା ଆରମ୍ଭ ହୁଏ ଭିନ୍ନ ଭିନ୍ନ ସାଧୁ ଆସନ୍ତି, ସମସ୍ତେ ମଧ୍ୟ ଚର୍ଚ୍ଚାରେ ରୁହନ୍ତି, କିନ୍ତୁ ଏଥର ଚର୍ଚ୍ଚାରେ ଏଇ ସାଧୁ ଜଣକ ଅଛନ୍ତି। ପ୍ରେମରେ ବିଫଳତା ହେଲେ ଜଣେ ଯୁବକ ଜୀବନକୁ କେମିତି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଛି, ସେମିତି ଜଣେ ସାଧୁ ଆସିଛନ୍ତି। ପିଲାବେଳୁ ଈଶ୍ୱର ଆଧ୍ୟାତ୍ମିକ ମାର୍ଗରେ ଥିଲେ। ବୟସ ବଢ଼ିବା ପରେ ଜଣେ ଯୁବତୀଙ୍କ ସହିତ ପ୍ରେମ ହୋଇଥିଲା, କିନ୍ତୁ ପ୍ରେମରେ ବିଫଳ ହେବା ପରେ ଆଧ୍ୟାତ୍ମିକ ମାର୍ଗକୁ ବାଛିଲେ ଆଉ ବାବା ବନିଗଲେ। ସେତେବେଳେ ରେଳବାଇରେ ଚାକିରି କରିଥିଲେ, କିନ୍ତୁ ଚାକିରି ଛାଡ଼ି ସନ୍ନ୍ୟାସୀ ଜୀବନକୁ ଆପଣେଇଲେ। ଦୀର୍ଘ 40 ବର୍ଷ ହେଲାଣି ବିଭିନ୍ନ ମେଳା ମହୋତ୍ସବ ବୁଲୁଛନ୍ତି। ମେଳା ନଥିବା ସମୟରେ ପୁରୀ ଗୁରୁ ଆଶ୍ରମ ଲଙ୍ଗୁଳିରେ ମଠରେ ରୁହନ୍ତି। ଖଣ୍ଡଗିରି ମେଳାକୁ ପ୍ରତିବର୍ଷ ଆସନ୍ତି। ଏବେ ସେ ଈଶ୍ୱରଙ୍କ ପ୍ରେମରେ ତଲ୍ଲୀନ ହୋଇଥିବା କହିଛନ୍ତି। ବର୍ତ୍ତମାନ ସମାଜରେ ଦେଖାଦେଉଥିବା ଅସଙ୍ଗତିକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଯୁବକ ଯୁବତୀମାନେ ପ୍ରେମ ନ କରି ସମସ୍ତେ ଈଶ୍ୱରଙ୍କୁ ଭକ୍ତି ପ୍ରେମ କରିବା ପାଇଁ ସନ୍ଦେଶ ଦେଇଛନ୍ତି।
କୁମ୍ଭମେଳାକୁ ଯେଉଁଠି ଥିଲେ ବି ପ୍ରତିବର୍ଷ ଆସେ। ଏଇ ଯେଉଁ ନବମୁନି ଗୁମ୍ଫା ଏଠି ତାଲା ପଡ଼ିଛି, ସେ ଗୁମ୍ଫାରେ ବସେ। ସାଧୁ ଋଷିମୁନିମାନେ ଆସନ୍ତି, ବହୁତ ଦେଶର ସାଧୁମାନେ। ଏଇଟା କୁମ୍ଭ ବୋଲେ ଆମର ଯେମିତିକା ପ୍ରୟାଗରାଜରେ ଅର୍ଦ୍ଧକୁମ୍ଭ ହେଉଛି ବି, 12 ବର୍ଷରେ ଥରେ ବି ପୂର୍ଣ୍ଣ କୁମ୍ଭ ହେଉଛି, ଗଙ୍ଗାସାଗରରେ ବି କୁମ୍ଭ ହେଉଛି, ଅର୍ଦ୍ଧକୁମ୍ଭ। ଆପଣ ହିସାବ କରନ୍ତୁ, ମୋତେ ବର୍ତ୍ତମାନ ପିଲାଦିନ ବୁଝିଲା ବେଳକୁ ତ ବୈରାଗ୍ୟ ମୋ ଜୀବନରେ। ମୁଁ ପିଲାଦିନ ଏଇ ଯେଉଁ ଜଟା ମାନେ କହନ୍ତି ସେ କଥା ନାହିଁ, କିନ୍ତୁ ଇତିହାସ ବହୁତ ଲମ୍ବା। କାହିଁକିନା ପିଲାଦିନୁ ଯେହେତୁ ମା ମୋର 14 ବର୍ଷ ପାଇଁ ସମର୍ପଣ କରିଦେଇଥିଲା ରାମଲୀଳାରେ, ତେଣୁ ମୁଁ 14 ବର୍ଷ ଯେତେବେଳେ ପାଠ ପଢ଼ିଲା ବେଳେ 14 ବର୍ଷ ରେଗୁଲାର ରହିଲି, ମୁଁ ସବୁ ପ୍ରାପ୍ତ ହେଇଗଲା ମୋତେ। ସୀତା ପିଲାଠୁ ଲକ୍ଷ୍ମଣ ପିଲା, କଳାକାର, ଗୁରୁ। ତାପରେ ସେଠୁ ବର୍ଷେ ଖଣ୍ଡେ ଯାଇଛି, ମଝିରେ କ'ଣ ଗୋଟା କେସ୍ ଏମିତିକା ହେଲା, ସେଠୁ ଚାଲ।
କ'ଣ କେସ୍ଟା ହେଲା ଆପଣ?
କେସ୍ ବୋଲେ ସିଏ ଗୋଟା ଜୀବନର ଗୋଟା ଇତିହାସ ଷ୍ଟୋରି, ସେଇଟା କହିବାଟା ବି ଭଲ ନୁହଁ। ମୋ କଥା ଯିଏ ଯଦି ତୁମକୁ ଥରେ ଭଲ ପାଇଛି କି ମୁଁ ତୁମକୁ ଭଲ ପାଇଛି, କିମ୍ବା ତୁମେ ଯଦି ମୋତେ ଛାଡ଼ିକି ମୋ ସାମ୍ନାରେ ତୁମେ କୁଆଡ଼େ ଗୋଟା ଲୁଚା ଚୋରା ଅଛି, ସବୁ କଥା ସମସ୍ତେ ଜାଣନ୍ତି, ଚୋରା ଛୁପା ଗୋଟେ ଜିନିଷ ଅଛି। ଯଦି ସାମ୍ନାରେ ବାପା ଠିଆ ହେଇଥିବ, ପୁଅ ଯଦି କୌଣସି ଗୋଟା କାମ କୁଆଡ଼େ କ'ଣ କଲା, ଏଇଟା କ'ଣ ସ୍ୱାଭାବିକ କଥା କି? ବାପା ଜାଣୁଛି ମା ପୁଅ ଅଛି କ'ଣ, ତେଣୁ ପୁଅର ଅଲଗା ଅଛି। ସେମିତି ପ୍ରକାର ଗୋଟା ଆସିଲେ ଗୋଟା କ'ଣ ହେଇଯାଏ, ସେଟାକ କ'ଣ ଆଲୋଚନା, ସେଟାକ ଭଲ ନୁହଁ। ଆଉ ପଛ କଥା ଆମକୁ ଆଗକୁ ଯିବା ନାହିଁ, ଆମେ ନାଗା ହେଇଯିବା ପରେ ଏସବୁ ଆଲୋଚନା ଆମେ କରିବୁନି। ଯାହା ହେଇଛି ଭଲ, ଯାହା ହେବ ଭଲ, ଯାହା ହେଉଛି ବି ଭଲ। ପ୍ରେମ ଆସିଛି, ସିଏ ଏମିତିକା ଇଏ ପ୍ରେମ ସେମିତି ବୋଲେ ସେଇଟା କାଚଡ଼ିଆ ପ୍ରେମ, ମୁଁ ଜାଣିନି ସେ କେମିତି କ'ଣ ହେବା କଥା। ପ୍ରେମ ଆସିଛି, ପ୍ରେମ କ'ଣ ଆସିବନି କି? ପ୍ରେମର ଦୁନିଆ, କିନ୍ତୁ ଇଏ ସବୁ ଯେଉଁ ଇଏ ପ୍ରେମ, ଇଏ ଭିତରେ ମୁଁ ପଶିନି।
ଆପଣଙ୍କ ଘରଟା, ନିଜ ଘରଟା କୋଉଠି?
ନିଜ ଘର ଯାଉଛି ଆମର ଖୋର୍ଦ୍ଧା ଜଙ୍କିଆ ମଳିପଡ଼ା ପାଖରେ।
ଦେବାଶିଷ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଦେବାଶିଷ, ସେ ଜଣେ ପ୍ରେମରେ ବିଫଳ ହେଲେ ଭିନ୍ନ ଭିନ୍ନ ତରିକା ଆପଣାନ୍ତି, କିନ୍ତୁ ଏ କ୍ଷେତ୍ରରେ ଦେଖୁଛୁ ଜଣେ ପ୍ରେମରେ ବିଫଳ ହେଲେ କେମିତି ନିଜ ଜୀବନକୁ ପରିବର୍ତ୍ତନ କରିଦିଅନ୍ତି, ଜଣେ ଉଚ୍ଚ ଚାକିରି ରେଳବାଇ ଚାକିରି ଛାଡ଼ିକି କେମିତି ସନ୍ନ୍ୟାସ ହୋଇଯାନ୍ତି। ଏ ବାବା ହିଁ ତାର ଗୋଟେ ବଡ଼ ଉଦାହରଣ ବୋଲି କୁହାଯିବ କି?
ନିହାତି ଭାବେ ଦେଖନ୍ତୁ ସ୍ୱାଗତିକା, ବାବା ଯେତେବେଳେ ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ତାଙ୍କ ଘର, କିନ୍ତୁ ସେ କାଶୀ ବିଶ୍ୱନାଥ ପଳେଇଥିଲେ, ସେଠି ପାଠ ପଢ଼ିଲେ ଏବଂ ପରବର୍ତ୍ତୀ ସମୟରେ ରେଳବାଇରେ ଚାକିରି କଲେ। କିନ୍ତୁ ଚାକିରି କରିବା ସମୟରେ ସେ ତା ପୂର୍ବରୁ ଜଣେ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ହୋଇଥିଲା ବୋଲି ଯାହା ସେ କହିଛନ୍ତି। ଏବଂ ଯେତେବେଳେ ପ୍ରେମରେ ସେ ବିଫଳ ହେଲେ, ତାଙ୍କ ଏକତରଫା ପ୍ରେମ କରୁଥିଲେ, ଯେତେବେଳେ ପ୍ରେମକୁ ଗ୍ରହଣ କରିପାରିଲେନି ଯାହାକୁ ପ୍ରେମ କରୁଥିଲେ, ଏବଂ ଯେତେବେଳେ ବିଫଳ ସିଏ ହେଲେ, ତ ସେତେବେଳେ ସିଏ ତାଙ୍କ ଜୀବନରେ ବୈରାଗ୍ୟ ଆସିଗଲା ଏବଂ ସିଏ ସନ୍ନ୍ୟାସ ଗ୍ରହଣ କଲେ। ଏବଂ ଆଜି ସିଏ ସମାଜକୁ ବାର୍ତ୍ତା ଦେଉଛନ୍ତି ଯେ ବର୍ତ୍ତମାନ ସମାଜରେ ବର୍ତ୍ତମାନ ସମୟରେ ଯେମିତି ପ୍ରେମ ହେଉଛି, ତାଠୁ ଯୁବପିଢ଼ି ବର୍ତ୍ତମାନ ଯୁବକ ଯୁବତୀମାନେ ଦୂରେଇକି ରହିବା ଉଚିତ ଏବଂ ଈଶ୍ୱରଙ୍କୁ ପ୍ରେମ କରିବା ଦରକାର, ଭଗବାନଙ୍କୁ ପ୍ରେମ କରିବା ଦରକାର। ତା ସହିତ ଗୋଟେ ଶାଳୀନତାପୂର୍ଣ୍ଣ ବ୍ୟବହାର ସମସ୍ତେ ସମାଜରେ କରିବା ଦରକାର, ଯାହା ସିଏ କହୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ବିଶେଷ କରି ପରକୀୟା ପ୍ରୀତି କଥା କୁହାଯାଉଛି, ସିଧାସଳଖ ଭାବରେ ସିଏ ତାକୁ ତାର ଦୃଢ଼ ବିରୋଧ କରୁଛନ୍ତି ଏବଂ କହୁଛନ୍ତି ଯେ ଏବେ ସମାଜରେ ଏଗୁଡ଼ିକ ଅଧିକ ମାତ୍ରାରେ ଦେଖାଦେଉଛି, ତେଣୁ ଏଥିରୁ ନିବୃତ୍ତ ରହିବା ଦରକାର ଏବଂ ଯୁବପିଢ଼ିମାନେ ସତ୍ ମାର୍ଗରେ ଭଲ ମାର୍ଗରେ ଯିବା ଦରକାର। କାହିଁକିନା ସିଏ ନିଜେ ଜଣେ ଉଦାହରଣ, ରେଳବାଇରେ ଚାକିରି କରିଥିଲେ, ଉଚ୍ଚ ବେତନ ପାଉଥିଲେ, ତା ସତ୍ତ୍ୱେ ମଧ୍ୟ ସିଏ ତାଙ୍କର ପ୍ରେମର ବିଫଳତା ଘଟିଲା ଏବଂ ସିଏ ଯେତେବେଳେ ଏଇ ମାର୍ଗକୁ ପଳେଇ ଆସିଲେ ଆଉ ସନ୍ନ୍ୟାସ ମାର୍ଗରେ ସିଏ ଖୁସିରେ ଅଛନ୍ତି। କିନ୍ତୁ ତାଙ୍କର ପରାମର୍ଶ ହେଉଛି ଯେ ଯୁବପିଢ଼ି ସନ୍ନ୍ୟାସ ମାର୍ଗରେ ନ ଯାଆନ୍ତୁ, ଗୃହସ୍ଥ ରୁହନ୍ତୁ ସତ, କିନ୍ତୁ ଏଇଭଳି ଯେଉଁ ବର୍ତ୍ତମାନ ସମୟରେ ଯେଉଁ ପ୍ରେମ କରାଯାଉଛି ଏବଂ ଯେଉଁ ପ୍ରତାରଣା, ଯେଉଁ ବିଫଳତା ଏବଂ ଯେଉଁ ପରକ୍ରିୟା ପ୍ରୀତି ବିଶେଷ କରି ସେଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ, କାହିଁକିନା ଇଏ ସମାଜର ଗୋଟେ ବଡ଼ ଅସଙ୍ଗତି ବୋଲି ସେ କହୁଛନ୍ତି। ଏହା ଗୋଟେ ସମାଜର ଧ୍ୱଂସାଭିମୁଖୀ ଆଡ଼କୁ ନେଉଛି, ତେଣୁ ଏସବୁ ଘଟଣା ଆଦୌ ଭଲ ନୁହେଁ। ତାଙ୍କ ପାଶ୍ଚାତ୍ୟ ସଂସ୍କୃତିରେ ଏଗୁଡ଼ାକ କରାଯାଉନଥିଲା, ବର୍ତ୍ତମାନ ଯେତେବେଳେ ଏଇସବୁ ଘଟଣା ଗୁଡ଼ିକ ବଢ଼ୁଛି, ତାକୁ ତାର ଗୋଟେ ଘୋର ବିରୋଧ ସିଏ କରିଛନ୍ତି ଏବଂ ସିଏ ଗୋଟେ ସକାରାତ୍ମକ ଢଙ୍ଗରେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ଏସବୁଠୁ ଯୁବପିଢ଼ିମାନେ ଦୂରେଇ ରୁହନ୍ତୁ।
ଦେବାଶିଷ, ଆମେ ଦେଖୁ ପ୍ରତିବର୍ଷ ଖଣ୍ଡଗିରି ମେଳା ହୁଏ। ପ୍ରତିବର୍ଷ ଖଣ୍ଡଗିରି ମେଳାକୁ ଦେଖିବା କି ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଅନେକ ସାଧୁ ସନ୍ଥ ମାନେ ଆସନ୍ତି, କିନ୍ତୁ ଏ ବାବା ବେଶ ଚର୍ଚ୍ଚାରେ ଏବଂ ଇଏ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି। ନିଜର ଜୀବନର ଅକୁହା କାହାଣୀ ମଧ୍ୟ କହିଛନ୍ତି, କେମିତି ପ୍ରେମରେ ବିଫଳ ହେଲେ ଏବଂ ତାପରେ ସେ ସନ୍ନ୍ୟାସୀ ବନିଗଲେ। 40 ବର୍ଷ ଭିତରେ କେତେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା ଏବଂ ଏ ବାର୍ତ୍ତା ଦେଇଛନ୍ତି ଯୁବକ ଯୁବତୀମାନେ ଆଜିର ଦିନରେ ଯେଉଁ ପ୍ରେମ କରୁଛନ୍ତି ତାକୁ ଈଶ୍ୱରଙ୍କ ଭକ୍ତି ପ୍ରେମ କରିବା ପାଇଁ ସନ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଆଜିର ଦିନର ପ୍ରେମକୁ ନେଇକି କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି।
ନିହାତି ଭାବରେ ଆଜିର ଦିନ ପ୍ରେମକୁ ନେଇକି ସେ କ୍ଷୋଭ ପ୍ରକାଶ କରିଛନ୍ତି। ତା ସହିତ ଦେଖନ୍ତୁ, ଖଣ୍ଡଗିରି ମେଳାକୁ ଅନେକ ପ୍ରକାରର ସାଧୁ ସନ୍ଥ ଆସୁଛନ୍ତି, ବିଶେଷ କରି ନାଗା ସାଧୁମାନେ ଆସୁଛନ୍ତି। ସମସ୍ତଙ୍କର କିଛି ନା କିଛି କାହାଣୀ ରହିଛି, ତନ୍ମଧ୍ୟରୁ ଏ କାହାଣୀଟି ଗୋଟେ ଅନ୍ୟତମ।
ନିଶ୍ଚିତ ଭାବରେ ଅନେକ ଅନେକ ବାବା ଆସନ୍ତି, କିନ୍ତୁ ଏ ବାବା ଏଥର ବେଶ ଚର୍ଚ୍ଚାରେ ରହିଛନ୍ତି, କେମିତି ପ୍ରେମ ନିଜ ଜୀବନର ମୋଡ଼ ବଦଳାଇ ଦିଏ। ଧନ୍ୟବାଦ ଦେବାଶିଷ।